Jay Hind, my dear friends, welcome to Police TV job update. ତ ଦେଖନ୍ତୁ, SSC ତରଫରୁ ଦିଲ୍ଲୀ ପୋଲିସ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି, ଯେଉଁଟାକି କନେଷ୍ଟବଳ ଡ୍ରାଇଭର ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଦିଲ୍ଲୀ ପୋଲିସରେ ଆବେଦନ କରିବା ପାଇଁ, ତ ଶୀଘ୍ର ଆବେଦନ କରନ୍ତୁ, କାହିଁକିନା ଏହାର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ତାର SSC ତାର ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍କୁ ଆସିଲା ପରେ ତ ଆପଣମାନେ ଦେଖନ୍ତୁ, 8 ଜୁଲାଇ 2022 ଯେଉଁ ଗୋଟେ ନୋଟିସ୍ ଆପଣଙ୍କୁ ଡିକ୍ଲେୟାର କରାଯାଇଛି, Notice of Constable Driver Male in Delhi Police Examination 2022। ଏଇ ଯେଉଁ ନୋଟିସ୍ଟି ଅଛି, ଆପଣମାନେ ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିଦିଅନ୍ତୁ। ଏଥିରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି, ଆପଣମାନେ ଜାଣିପାରିବେ। ଇଏ ତାର ନୋଟିଫିକେସନ୍ ମୁଁ ଆପଣଙ୍କୁ ଏଠି ଡିଟେଲ୍ସରେ କହିଦେଉଛି, ଯେତିକି ଇମ୍ପୋର୍ଟାଣ୍ଟ କଥା। ତ ଏଟା ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଏବେ ଆବେଦନ କରିପାରିବେ, ଯେଉଁଟା 8/7/2022ରୁ ଷ୍ଟାର୍ଟ ହୋଇକି ଆପଣମାନଙ୍କର ଶେଷ ତାରିଖ ରହିଛି 29/7/2022। ଆପଣଙ୍କର ଶେଷ ତାରିଖ ଆପଣମାନଙ୍କର ରହିବ। ତାପରେ ଏଠି ଦେଖନ୍ତୁ, ଯେଉଁ ଆପଣମାନେ ଏକ୍ଜାମ୍ଟି ଆପଣଙ୍କର ହେବ, ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ। କମ୍ପ୍ୟୁଟର ଜରିଆରେ ଆପଣମାନେ ଏକ୍ଜାମ୍ କରିବେ। ଯେଉଁ ଏକ୍ଜାମ୍ଟି ଆପଣଙ୍କର ଡିକ୍ଲେୟାର କରାଯାଇଛି, ଯେଉଁଟାକି କୁହାଯାଇଛି ଅକ୍ଟୋବର 2022, ମାନେ ଅକ୍ଟୋବର ମାସରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ମାନେ ତଳକୁ ଗଲା ପରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଯେଉଁ 16 ନମ୍ବର କହିଛି କ'ଣ ନା, the post of constable driver is not suitable for person with disability and female candidate. ସମସ୍ତେ ଜାଣିଗଲେ, ଏଇ ଯେଉଁ ଡ୍ରାଇଭର ପାଇଁ, ଯେଉଁ କନେଷ୍ଟବଳ ପାଇଁ ଯେଉଁ ନିଯୁକ୍ତି ଆସିଛି, ଏଟା ହେଉଛି ଡିଜାବିଲିଟି ଯେଉଁ ପର୍ସନ୍ ଯେଉଁ ରହିଲେ, ଯେଉଁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଯେଉଁ ରହିଲେ, ସେମାନେ ଏକୁ ଆବେଦନ କରିପାରିବେନି। ତା ସହିତ ମହିଳାମାନେ ଏକୁ ଆବେଦନ କରିପାରିବେନି। ସମସ୍ତେ କ୍ଲିୟର ହେଲେ? ମହିଳାମାନେ ଏକୁ ଆବେଦନ କରିପାରିବେନି। ତା ସହିତ ଡିଜାବିଲିଟି ଯେଉଁ ପର୍ସନ୍ ଯେଉଁ ରହିଲେ, ସେମାନେ ଏକୁ ଆବେଦନ କରିପାରିବେନି। ଡିଜାବିଲିଟି କ'ଣ ନା ବିକଳାଙ୍ଗ ଆପଣମାନେ ହୋଇନଥିବେ, ବିକଳାଙ୍ଗ ପର୍ସନ୍, ତା ସହିତ ଆପଣମାନେ ମହିଳା ପର୍ସନ୍ ଯେଉଁ ରହିଲେ, ସେମାନେ ଏକୁ ଆବେଦନ କରିପାରିବେ ନାହିଁ। ସମସ୍ତେ କ୍ଲିୟର ହେଲେ? 2 ନମ୍ବର ଏଠି କହୁଛି ଆପଣଙ୍କର ସ୍ୟାଲେରୀ। ସ୍ୟାଲେରୀ ଦେଖନ୍ତୁ, ଆପଣଙ୍କୁ ଲେଭେଲ୍ 3 ଭିତରେ ହିଁ ସ୍ୟାଲେରୀ ରହିବ। ଏଇ ଯେଉଁ ସ୍ୟାଲେରୀଟି ଆପଣଙ୍କୁ 21,700ରୁ 29,100 ଭିତରେ ଆପଣଙ୍କର ସ୍ୟାଲେରୀ ରହିବ। ତା ସହିତ ଦେଖନ୍ତୁ ପଦବୀ। ପଦବୀ ଦେଖନ୍ତୁ, ଟୋଟାଲ୍ ଉପରେ କହିଛି 1411 ଗୋଟି ପଦବୀ। ଏଇ ଯେଉଁ 1411 ଗୋଟି ପଦବୀ, ଏଇଟା ମିଶିକି ଆସିଛି। ମିଶିକି କ'ଣ ନା ଓପନ୍ ପାଇଁ ଦେଖନ୍ତୁ 1270, EX service ଯେଉଁମାନେ ରହିଲେ, ପର୍ସନ୍ ରହିଲେ, ସେମାନଙ୍କ ପାଇଁ 141 ଗୋଟି ପଦବୀ ରହିଛି। କିନ୍ତୁ ଓପନ୍ ପାଇଁ ଯେଉଁ ରହିଛି ପଦବୀ ଆପଣଙ୍କର 1270, ଏଇଟା ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବାକି EX service ପାଇଁ ଯେଉଁ ରହିଛି, ସେଟା କେବଳ ସେମାନଙ୍କ ପାଇଁ, ସେଟା କୋଟାର ରହିଛି, 141 ଗୋଟି ରହିଛି। କିନ୍ତୁ ଏଠି ଦେଖନ୍ତୁ, vacancy, tentative vacancy of constable driver male. ତ ଏଠି ଦେଖନ୍ତୁ, ଟେଣ୍ଟେଟିଭରେ ରହିଛି ମାନେ କ'ଣ, ଯେଉଁ 1270 ଗୋଟି ଭ୍ୟାକେନ୍ସି ଅଛି, ମାନେ ସେଥିରେ ବି କିଛି ବଢ଼ିପାରେ। ଠିକ୍ ଅଛି, ଏଇଟା ମାନେ ରହିଛି ଆନୁମାନିକ ଗୋଟେ ରହିଛି ଗୋଟେ ଆପଣଙ୍କର ଭ୍ୟାକେନ୍ସି। ଏଠି ଦେଖନ୍ତୁ, ଯେଉଁ ଜେନେରାଲ ଯେଉଁଟାକି UR ଯେଉଁ ରହିଲେ, ସେମାନଙ୍କର ପାଇଁ ଦେଖନ୍ତୁ 543 ଗୋଟି ରହିଛି। ବାକି EWS person ପାଇଁ ଦେଖ 28 ରହିଛି। OBC ପାଇଁ ଦେଖନ୍ତୁ 318 ରହିଛି। SC ପାଇଁ ଦେଖନ୍ତୁ 236, ST ପାଇଁ 45। ଟୋଟାଲ୍ ଉପରେ 1270 ରହିଛି। ବାକି EX ପାଇଁ ଯେଉଁ ପଦବୀ ରହିଛି, ଆମେ ଜାଣିବା ଆବଶ୍ୟକ ନାହିଁ। ଠିକ୍ ଅଛି। ଦେଖନ୍ତୁ, 4 ନମ୍ବର ଦେଖନ୍ତୁ ଆପଣମାନଙ୍କର ବୟସ ସୀମା। ବୟସ ସୀମା ଦେଖନ୍ତୁ, 21ରୁ 30 ବର୍ଷ ହୋଇଥିବା ଆବଶ୍ୟକ। ଯେଉଁଟା ଆପଣ ବୟସ କାଉଣ୍ଟିଂ କରିବେ, 1/7/2022ରୁ ଆପଣଙ୍କର ବୟସ 21ରୁ 30 ବର୍ଷ ହୋଇଥିବା ଆବଶ୍ୟକ। ସମସ୍ତେ ଦେଖନ୍ତୁ, ଏଜ୍ କାଲକୁଲେଟର ଅଛି ଆପଣଙ୍କ ମୋବାଇଲରେ, ସମସ୍ତେ ସର୍ଚ୍ଚ କରିପାରିବେ। ପ୍ରଥମେ ଆପଣମାନେ ନିଜର ଯେଉଁଟା 1/7/2022 ଲେଖିବେ, ତାପରେ ଆପଣଙ୍କ ନିଜର ଡେଟ୍ ବାର୍ଥ ଲେଖିବେ, ସେ ଅଟୋମେଟିକ୍ ବର୍ଷ, ମାସ, ଦିନ ଅଟୋମେଟିକ୍ ପଳେଇ ଆସିବ। ଏଇଟା ହେଉଛି ଯେଉଁ 30 ବର୍ଷଟା ରହିଲା, ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ବାକି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କୁଳ ଅଛି, ଯେଉଁଟା SC ST ମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି। ବାକି EX service person ଯେଉଁ ରହିଲେ, ସେମାନଙ୍କୁ 3 ବର୍ଷ ରହୁଛି। ତାପରେ ସ୍ପୋର୍ଟସ ପର୍ସନ୍ ପାଇଁ ଦେଖନ୍ତୁ 5 ବର୍ଷ ରହୁଛି। ଆମେ ଏକୁ ଜାଣିବା ଆବଶ୍ୟକ ନାହିଁ, କେବଳ ଆମର SC, ST, OBC category ଯେଉଁ ରହିଲେ, ସେମାନଙ୍କ କଥା ଆମେ କହିବା। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହୁଛି। ସମସ୍ତେ କ୍ଲିୟର ହେଲେ? ତ ଯୋଗ୍ୟତା ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆପଣଙ୍କର ଯୋଗ୍ୟତା +2 ରହିଥିବା ଆବଶ୍ୟକ। ଯେଉଁମାନେ +2 କରିଛନ୍ତି, ସେମାନେ ଆବେଦନ କରିପାରିବେ। ଏନି ଷ୍ଟ୍ରିମ୍ ଆପଣଙ୍କର ଆର୍ଟ୍ସ ହେଇଗଲା କି କମର୍ସ, ସାଇନ୍ସ ହେଇଗଲା, ତ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଠି କୌଣସି ପରସେଣ୍ଟେଜ ମାର୍କ କୁହାଯାଇନି। +2 ପାସ୍ କରିଥିବେ, ତା ସହିତ ଆପଣମାନଙ୍କ ପାଖର ମାନେ ଯେଉଁଟାକି valid driving licence ଯେଉଁଟାକି ହେଭିରେ ଆପଣମାନଙ୍କର ଲାଇସେନ୍ସ ଗୋଟେ ରହିଥିବା ଆବଶ୍ୟକ। ଆଉ ତାହା ସହିତ ସେ ଯେଉଁ କହିଛି, ଡିରେ କହିଛି, ତ ଆପଣଙ୍କର ମେଣ୍ଟେନାନ୍ସ ଲାଙ୍ଗୁଏଜ କଥା କହିଛି। ମେଣ୍ଟେନାନ୍ସ ଲାଙ୍ଗୁଏଜ ଦେଖନ୍ତୁ, ଆପଣମାନେ ଗାଡ଼ି ସଜାଡ଼ି ପାରୁଥିବେ ବା ଗାଡ଼ି ଯଦି କୌଣସି ପ୍ରକାର ତ୍ରୁଟି ହେଉଛି, ତ ଆପଣମାନଙ୍କର ସେଇ ନଲେଜଟି ରହିଥିବା ଆବଶ୍ୟକ, ସଜାଡ଼ି ପାରୁଥିବା ଆବଶ୍ୟକ। ତ ସେମିତି ନୁହେଁ ଯେ ଆପଣମାନେ ମେଣ୍ଟେନାନ୍ସ ନଲେଜ ରହିଲେ ଆପଣମାନେ ଆବେଦନ କରିବେ ନାହିଁ, ସେମିତି ନୁହେଁ। ତ ଯଦି ଆପଣମାନଙ୍କ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ଗୋଟେ ଅଛି, ତ ଆପଣମାନେ ଯଦି +2 ପାସ୍ କରୁଛନ୍ତି, ତ ଆଖି ବୁଜିକି ଆପଣମାନେ ଆବେଦନ କରନ୍ତୁ। ସମସ୍ତେ କ୍ଲିୟର ହେଲେ? ତାପରେ ଦେଖନ୍ତୁ ବନ୍ଧୁ, ମୁଁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି, କିଛି ଅନ୍ନେସେସରି କଥା କହିବିନି। ତାପରେ ଏଠି ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି NCC ପାଇଁ କିଛି ଆପଣଙ୍କର ମାର୍କ ଏଠି ଦିଆଯାଉଛି। ଯେଉଁ NCC ଯେଉଁମାନଙ୍କର ଅଛି, NCC C ପାଇଁ ଦେଖନ୍ତୁ 5 ମାର୍କ, NCC B ପାଇଁ ଦେଖନ୍ତୁ 3 ମାର୍କ, NCC A ପାଇଁ 2 ମାର୍କ ଆପଣଙ୍କର ରହିଛି। ତ ସମସ୍ତେ କ୍ଲିୟର ହେଲେ? ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟି ଦେଖନ୍ତୁ, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏଇଟା କେଉଁମାନେ ଦେବେ ନା ଆପଣଙ୍କର OBC category, ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପିଲାମାନେ 100 ଟଙ୍କା ଦେବେ। SC, ST, ବାକି EX service ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନେ ଏକ ମାଗଣାରେ ଆବେଦନ କରିପାରିବେ।
ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଏକ୍ଜାମ୍ ସେଣ୍ଟର। ବହୁତ ସାରା ପିଲାମାନେ ଭାବନ୍ତି ଏକ୍ଜାମ୍ ସେଣ୍ଟର କେଉଁଠି ହେବ ନା, ଏକ୍ଜାମ୍ ସେଣ୍ଟର ଦେଖନ୍ତୁ ଆପଣମାନଙ୍କର ଓଡ଼ିଶାରେ ହିଁ ରହିବ। ଓଡ଼ିଶାରେ ରହିବ। ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନ୍ ଯେଉଁ ରହିଛି ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣଙ୍କର ବହୁତ ସାରା ଆପଣଙ୍କର ରହୁଛି। ଯେମିତି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ବାଲେଶ୍ୱର ହେଇଗଲା ଆମର ଓଡ଼ିଶାରେ, ବାକି ବ୍ରହ୍ମପୁର, ତା ସହିତ ଆପଣଙ୍କର ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ଯେଉଁଟା ଆପଣଙ୍କର ପାଖ ହେବ, ସେଇ ଜାଗାରେ ଆପଣମାନେ ଏକ୍ଜାମ୍ ସେଣ୍ଟର ଆପଣମାନେ ଆବେଦନ କରିବା ସମୟରେ ଆପଣମାନେ ଦେଇପାରିବେ। କିନ୍ତୁ ଯେଉଁ ଜାଗାଟି ଅଛି, ଆପଣ ସେଇ ଜାଗାରେ ଦେବେ, କିନ୍ତୁ ଆପଣଙ୍କ ଯେକୌଣସି ଗୋଟେ ଜାଗାରେ ହିଁ ଆପଣଙ୍କର ପାଖାପାଖିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହିଁ ହେବ। ସମସ୍ତେ କ୍ଲିୟର ହେଲେ? ତାପରେ ଆମେ ଜାଣିବା ପୁଣି ଆଉ ଗୋଟେ କଥା କ'ଣ, ଆପଣଙ୍କର ଯେଉଁ ରହୁଛି କମ୍ପ୍ୟୁଟର ବେସ୍ ଯେଉଁ ଏକ୍ଜାମ୍ଟି କରାଯିବ, ଯେଉଁ 100 ମାର୍କର ଆପଣଙ୍କ କରାଯିବ, 100 ମାର୍କର କରାଯିବ। ଦେଖନ୍ତୁ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆପଣ ଦେଖିବ, ଯେଉଁଟା ଆପଣଙ୍କର ରହିବ, ସବୁ ଆପଣଙ୍କର କ୍ୱେଶ୍ଚନ୍ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ସବୁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଏଇଟା କମ୍ପ୍ୟୁଟର ଜରିଆରେ ଆପଣମାନେ ଏକ୍ଜାମ୍ ଦେବେ। ଏଠି ସହିତ ଦେଖନ୍ତୁ, 100ଟି କ୍ୱେଶ୍ଚନ୍ 100 ମାର୍କ ଆପଣଙ୍କର ରହିବ, ଯେଉଁଟାକି 90 ମିନିଟ୍ ରହିବ। ଏଠି ଦେଖନ୍ତୁ, ପାର୍ଟ ଏରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ଦେଖନ୍ତୁ, 20ଟି କ୍ୱେଶ୍ଚନ୍ 20 ମାର୍କ। ପାର୍ଟ ବି ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରେ ଦେଖନ୍ତୁ, 20ଟି କ୍ୱେଶ୍ଚନ୍ 20 ମାର୍କ। ତାପରେ ପାର୍ଟ ସିରେ ଦେଖନ୍ତୁ, ନ୍ୟୁମେରିକାଲ ଆବିଲିଟି ଦେଖନ୍ତୁ, 10ଟି କ୍ୱେଶ୍ଚନ୍ 10 ମାର୍କ। ତାପରେ ପାର୍ଟ ଡିଟା ଯେଉଁଟା ରହୁଛି, ସେଇଟା ଆପଣଙ୍କର ରୋଡ଼ ସାଇନ୍, ତା ସହିତ vehicle maintenance, traffic rules, single vehicle, ଏଇ ଯେଉଁ ଆପଣଙ୍କର ଯେଉଁ ରହୁଛି ରୁଲ୍ସ ବାବଦରେ ଆପଣଙ୍କର କିଛି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। 50ଟି କ୍ୱେଶ୍ଚନ୍ 50 ମାର୍କ। କାହିଁକିନା ଆପଣମାନେ ଯେହେତୁ ଡ୍ରାଇଭରରେ ଆପଣମାନେ ଚାକିରି କରିବେ, ତ ଡ୍ରାଇଭିଂ ବିଷୟରେ ଆପଣଙ୍କ ରୁଲ୍ସ ବାବଦରେ ଆପଣମାନେ ଟ୍ରାଫିକ୍ ରୁଲ୍ସ ହେଇଗଲା କି ବାଇକ୍ ମେଣ୍ଟେନାନ୍ସ ରୁଲ୍ସ ବାବଦରେ ହେଇଗଲା, ଏଇସବୁ କ୍ୱେଶ୍ଚନ୍ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ସମସ୍ତେ କ୍ଲିୟର ହେଲେ? ଆଉ ଗୋଟେ କଥା ଏଠି ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି। ଟିକେ ଧ୍ୟାନ ସହିତ ଆପଣ ଏକ୍ଜାମ୍ ଦେବେ, ଯେଉଁଟାକି 0.25 ଆପଣଙ୍କର ରହୁଛି ମାଇନସ୍ ମାର୍କିଂ, ଯେଉଁଟା ଚାରିଟି ଭୁଲ କଲେ ଆପଣଙ୍କୁ ଗୋଟିଏ ଠିକ୍ ଆପଣଙ୍କର ଏନ୍ସାର କଟିଯିବ। ସମସ୍ତେ କ୍ଲିୟର ହେଲେ? ମୁଁ ଯେତିକି ଇମ୍ପୋର୍ଟାଣ୍ଟ କଥା ସେତିକି କହିଦେଉଛି। ତାପରେ ଦେଖନ୍ତୁ, physical standard test. Physical standard test ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ସବୁ ମିଳିବ। ଏଠି ଦେଖନ୍ତୁ, ଆପଣଙ୍କ ବୟସ ଅନୁଯାୟୀ ଆପଣମାନଙ୍କର ଟାଇମ୍ ମଧ୍ୟ ମିଳୁଛି। ବୟସ ଅନୁଯାୟୀ କ'ଣ, ଯଦି ଆପଣଙ୍କର ବୟସ 30 ବର୍ଷ ମଧ୍ୟରେ ଅଛି, ଜେନେରାଲ ପିଲା ଯେଉଁମାନେ ରହିଲେ, ସେମାନଙ୍କର ଦେଖନ୍ତୁ ଗୋଟେ ରେସ୍ ଅଛି, ଯେଉଁଟାକି ରନିଂ ଅଛି, 1.6 meter running ଅଛି, 1600 ମିଟର ରନିଂ ଅଛି, ଯେଉଁଟାକି 7 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ, ଯେଉଁମାନଙ୍କର ବୟସ 30 ବର୍ଷ ମଧ୍ୟରେ ଅଛି। ଏଇଟା କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ଏଇଟା ଲଙ୍ଗ ଜମ୍ପ ଦେଖନ୍ତୁ, 12.5 ଫୁଟ ଅଛି ଆପଣଙ୍କ ଲଙ୍ଗ ଜମ୍ପ, ଆଉ ହାଇ ଜମ୍ପ 3.5 ଫୁଟ ଆପଣଙ୍କର ଲଙ୍ଗ ଜମ୍ପ ରହିଛି। ତାପରେ 30ରୁ 40 ମାନେ ବର୍ଷ ମଧ୍ୟରେ ଯେଉଁମାନେ ରହିଛନ୍ତି, ଯେଉଁମାନେ OBC category ହେଇଗଲେ କି ଯେଉଁମାନେ SC ST ରହିଲେ, ସେମାନଙ୍କ ଦେଖନ୍ତୁ ଆପଣଙ୍କର 1.6 meter running, ଯେଉଁଟାକି 8 ମିନିଟ୍ ଭିତରେ ରହୁଛି, ଯେଉଁଟାକି 11.5 ଫୁଟ ଆପଣଙ୍କର ରହୁଛି ଲଙ୍ଗ ଜମ୍ପ, ତା ସହିତ 3.5 ଫୁଟ ଆପଣଙ୍କର ରହୁଛି ହାଇ ଜମ୍ପ। ତାପରେ ଦେଖନ୍ତୁ, 40 ଇୟର୍ ଏବଭ୍, ମାନେ 40 ବର୍ଷ ଉପରକୁ ଯେଉଁମାନେ ରହିଲେ, ଯେଉଁମାନେ EX service person ରହିଲେ, ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଦେଖନ୍ତୁ ରେସ୍ ରହୁଛି 9 ମିନିଟ୍ ରହୁଛି, ଯେଉଁଟାକି ଲଙ୍ଗ ଜମ୍ପ ଦେଖନ୍ତୁ 10.5 ଫୁଟ, ତା ସହିତ 3 ଫୁଟ ଆପଣଙ୍କର ରହୁଛି ହାଇ ଜମ୍ପ। ତ ଏଇଭଳି ଭାବରେ ଆପଣଙ୍କ ବୟସ ଅନୁଯାୟୀ ସିଏ ଆପଣଙ୍କର ସବୁ ଇଭେଣ୍ଟ ସବୁ ରଖିଛି। ସମସ୍ତେ ବୁଝିପାରିଲେ? ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର physical measurement test. Physical measurement test ଦେଖନ୍ତୁ, ହାଇଟ୍ ଆପଣମାନଙ୍କର ରହୁଛି 170 ସେମି, ଯେଉଁଟା ଆପଣଙ୍କର ରହୁଛି 170 ସେମି ଆପଣଙ୍କର ହାଇଟ୍ ଏଠି ମାଗିଛି। ଠିକ୍ ଅଛି। ବାକି ରିଲାକ୍ସ ରହିଛି 5 cm, ଯେଉଁଟା ଆପଣମାନେ ରହିଲେ ହିଲ୍ ଏରିଆ, ଯେଉଁଟାକି ପାହାଡ଼ିଆ ଏରିଆ ଯେଉଁମାନେ ରହିଲେ, ତ ସେମାନଙ୍କ ପାଇଁ ଦେଖନ୍ତୁ 5 ସେମି ଆପଣଙ୍କର ଏଠି କୂଳ ମଧ୍ୟ ରଖିଛି। ସମସ୍ତ ପାଇଁ ଦେଖନ୍ତୁ 170 ସେମି ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ। ଠିକ୍ ଅଛି। ତ ଏତିକି କଥା ଆପଣ ଜାଣି ରଖନ୍ତୁ। ଯଦି ଆପଣମାନଙ୍କ ପାଖରେ ଯଦି ଯୋଗ୍ୟତା ହେଉଛି, ଯୋଗ୍ୟତା କ'ଣ, ମୁଁ ଯେମିତି କହିଲି, ତ ଯଦି ଆପଣମାନଙ୍କ ପାଖରେ ଯଦି +2 ଅଛି କିମ୍ବା ବାଇକ୍ରେ ଆପଣମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ଆବେଦନ କରିବେ। ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।